ବ୍ଲାଉଜ କଟା ଆରମ୍ଭ କଲି। ବ୍ଲାଉଜ କାଟୁଛି, ଦେଖନ୍ତୁ। ଇଏ ବହୁତ ସହଜ ଉପାୟ। ମାପ କରିକି ଗଲେ ବହୁତ ସମୟ ଲାଗିବ। ଏମିତି କାଗଜ କଟା ରଖିଥିବ, ଆରାମସେ ସାଙ୍ଗେ ସାଙ୍ଗେ ବଟନ୍ ପକେଇ କାଟିଦେବେ, ବ୍ଲାଉଜ ତିଆରି ଦେବେ। ଦେଖନ୍ତୁ, ଗୋଟେ ପିସ୍ ବାହାରିଗଲା। ପଛପଟ ପିଠି। ଦେଖନ୍ତୁ, ପଛପଟ ଡିଜାଇନ କଟା ହେଇଛି। ଏବେ ହାତ କାଟିବା। ଏପଟ ଲମ୍ବା 5 ହାତ ନେଲେ, ଛୋଟ ପଟୁ ତଳ ପଟୁ 3 ନେଲେ। କାଟିବା। ବ୍ଲାଉଜର ହାତ କଟା ହେଇଗଲା, ଦେଖନ୍ତୁ। ଏବେ ଆଉ ସବୁ କାଟିବା ତଳ।
ମୋବାଇଲଟାକେ ଗୋଟେ ୱେଟ୍ ଜିନିଷ ଦେଇଦେଲେ ଆଉ ଘୁଞ୍ଚିବନି। ଏବେ କାଟିଦେବା। ଟିକେ ଘୁଞ୍ଚିଗଲେ ବି ଖରାପ ହେଇଯିବ, ଭାରି କେୟାରଫୁଲ୍ କାଟିବେ। ଏବେ ଆଉ ଗୋଟେ ବଟନ୍ କଟା ହେଇଗଲା, ଦେଖନ୍ତୁ କାଖ ସାଇଡ଼ଟା। ଏବେ ଆଉ ଗୋଟେ କପ୍ଟା କାଟିବା ଏଇ ସାଇଜ୍। ଇଏ ଆଉ ଗୋଟେ ବଟନ୍ କାଟିଲି। ଯାହା ବ୍ଲାଉଜ ସିଲେଇ କରିବା କଥା ଏମିତି ବଟନ୍ ରଖିକି ସିଲେଇ କରିପାରିବେ ନିଜେ ନିଜେ ଚାହିଁଲେ ସବୁ ଜିନିଷ ହେଇପାରିବ। ମୁଁ ବହୁତ ପିସ୍ ରହିଗଲାଣି, 4-5 ପିସ୍ ମୁଁ କରିପାରୁନି ସମୟ ଅଭାବରୁ। ବର୍ତ୍ତମାନ ଆଜି 3ଟା ପିସ୍ କାଟିକି ତିଆରି କରିବି। ଆଜି 3ଟା ପିସ୍ କାଟିଦେବି, ଚେଷ୍ଟା କରିବି। ଇଏ ଆଉ ଗୋଟେ ବଟନ୍ ହେଇଗଲା, ଦେଖନ୍ତୁ। ଆଉ କେଉଁଟା ରହିଲା? ଏଇଟା ଗୋଟେ ଯୋଡ଼େ, 3ଟା, 4ଟା, ସବୁ ବଟନ୍ ହେଇ ରେଡ଼ି। ଏଇଟା ହାତ, ଏଇଟା ପଛପଟ ପିଠି। ହାତ ଲଗେଇ ସାରିଲା ପରେ ଏ ବର୍ଡ଼ରଟା ଲଗେଇବେ। ବର୍ଡ଼ର ମିଶା କାଟିଦେଲେ ଛୋଟ ବଡ଼ ହେଇପାରେ। ହାତ ତିଆରି କରିସାରିଲା ପରେ ବର୍ଡ଼ର ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ବ୍ଲାଉଜ ଅଧା କାଟିକିରି ଆସିଲି। ଗୋଟେ ବ୍ଲାଉଜ, 2ଟା ବ୍ଲାଉଜ କଟା ହେଇଯାଇଛି, ଆଉ ଗୋଟେ ବ୍ଲାଉଜ ଅଛି। ବର୍ତ୍ତମାନ ରୋଷେଇ ଘରେ ରୋଷେଇ ନ କଲେ 1 ବାଜିଗଲାଣି, ଖାଇବେ ପିଲାମାନେ। ଭାତ ବସିଛି, ଡାଲି ହେଇଗଲାଣି, କୋବି କଷା ହେଇଗଲାଣି। ଏବେ ଧନିଆ ପତ୍ର ଚଟଣି କରିବି, ବାରିରେ ତୋଳିକି ଆଣିଲି। ଦେଖନ୍ତୁ, ଧନିଆ ପତ୍ର ଚଟଣି ଟିକେ କରିଦେବା, ପାମ୍ପଡ଼ ଛାଣିଦେବା। ଏମିତି ଗୋଟି ଗୋଟିକି ସବୁ ଅସ୍ତ୍ର ସହିତ ଇଏ ଯୋଡ଼ା ହେବ, ଗୋଟେ ଗୋଟେ ଯୋଡ଼ିଦେବା।
ତାପରେ ଆଉ ଗୋଟେ ଯୋଡ଼ା ହେଲା ଅସ୍ତ୍ର ସହିତ ପଫ୍ଟା। ଏମିତି ଗୋଟି ଗୋଟିକି ସବୁ ଯୋଡ଼ିଦେବେ ଅସ୍ତ୍ର ସହିତ। ପୁଅ, ଟିଉସନ ବେଳ ହେଇଗଲାଣି। ଏମିତି ଗୋଟେ ଗୋଟିକି ସବୁ ଯୋଡ଼ା ହେବ। ଯାହାର ବ୍ଲାଉଜ ଶିଖିବାର ଅଛି, ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଶିଖିବାକୁ ଚେଷ୍ଟା କରିବି। ଏବେ ସବୁ ଯୋଡ଼ା ସରିଗଲା। ଆଉ ଦେଖନ୍ତୁ, ସବୁ ଏମିତି ଅସ୍ତ୍ର ସହିତ କପଡ଼ା ଯୋଡ଼ା ହେଇଗଲା, ସବୁ ଗୋଟେ ଗୋଟେ ହେଇଗଲା। ତାପରେ ଏକାଥରେ ଜଏଣ୍ଟ କରାହେବ। ଏବେ ସବୁ ଜଏଣ୍ଟ କରାହେବ ଗୋଟେ ଗୋଟେ ବି। ଏମିତି ପଫ୍ ବାହାରିବ, ଦେଖନ୍ତୁ। ଦେ ଦସ୍ତଖତ କରିବି। ଏବେ ଦେଖନ୍ତୁ, ଦୁଇଟା ପଫ୍ ବାହାରିଗଲା। ଇଏ ଗୋଟେ ପଟ, ଇଏ ଗୋଟେ ପଟ ବାହାରିଗଲା। ଏବେ କାନ୍ଧ ସହିତ ଜଏଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହେଇଗଲା ଗୋଟେ ଗୋଟେ ପଟେ ପଫ୍, କାନ୍ଧ ସହିତ ଫିଟିଂ କଲି। ଏଇଟା ଆଉ ଗୋଟେ ପଟ ପଫ୍, ଏଇଟା ପଛ ପଟ ପିଠି। ଦେଖନ୍ତୁ, ତାକୁ ତିଆରି ଦେଲେ ବହୁତ ସୁନ୍ଦର ଦେଖାଯିବ। ପୁଣି ଯୋଡ଼ା ହେବ ଆ ସହିତ ଏକୁ। ବ୍ଲାଉଜ ଅଧା ହେଇଯାଇଛି, ଆଉ ଅଧା ହେଇପାରିଲାନି, କାଲିକି କରିବି। ଆଜି ବହୁତ କାମ ଅଛି, କରିହେବନି। ଉପରେ ଆମର ଘର କାମ ଚାଲିଛି, ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି ସବୁ। ଘର କାମ ଚାଲିଛି ସବୁ, ଦେଖିବା। ଉପରେ ଦେଖିଲେ କାମ ହେଉଛି, ଟାଇଲ୍ ପଡ଼ୁଛି, ଖାଲି ଘଡ଼ ଘଡ଼ ହେଉଛି। ମୁଁ ସେଥିପାଇଁ ତଳକୁ ନେଇ ଆସିଲି ଫୋନ। ଏବେ ସମୟ ଆସିକି 3ଟା 15 ହେଲାଣି, ଆମେ ଖାଇନୁ। ଭାଇନା କୁଆଡ଼େ ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିଲେ ଆମେ ଖାଇବୁ। ଉପରେ କାମ ଚାଲିଛି, ଖାଲି ଘଡ଼ ଘଡ଼ ହେଉଛି, ଆଉ ସମୟ ହେଲାନି। ମୁଁ ସିଲେଇ ସେଥିପାଇଁ ଅଧାରେ ରଖିଥିଲି, ଆଉ କରିପାରିଲିନି। କାଲି କରିବି। ଆଉ ମୁଁ ଏମିତି ସବୁଦିନ କରି କରିକା 2 4 ଦିନ, 8 ଦିନ, 10 ଦିନରେ ବ୍ଲାଉଜ୍ ତିଆରି କରେ, କିନ୍ତୁ ମୁଁ କାହାକୁ ଦିଏନି। ମୁଁ କାହାକୁ ଦେଲେ ମୋତେ ଭଲ ଲାଗିବନି ବ୍ଲାଉଜ୍ ପିନ୍ଧିବା ପାଇଁ। ମୋ ଡିଜାଇନ୍ ଅଲଗା, ମୋତେ ମୋ ଡିଜାଇନ୍ ହିଁ ଭଲ ଲାଗେ। ଆଉ ସେଥିପାଇଁକା ମୁଁ ଟିକେ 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 ସମୟ ବାହାର କରିକି କରେ। ମୁଁ ଯେତେ ଦିନ ଲାଗୁଛି ଲାଗୁ, ନିଜ କାମ ତ, ସେଥିପାଇଁ କାହାକୁ ଦିଏନି। ବ୍ଲାଉଜ୍ ବହୁତ ଡିଜାଇନ୍ କରିକି ମୁଁ ରଖିଛି। ଯାହାର ଦେଖିବା ପାଇଁକା ଚାହୁଁଛନ୍ତି ଯେ କମେଣ୍ଟ କଲେ ମୁଁ ସବୁ ପ୍ରକାର ଡିଜାଇନ୍ ଦେଖେଇବି। ବହୁତ ପ୍ରକାର ଡିଜାଇନ୍ କରିଛି। ଆଉ ମୁଁ ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଯାଉଛି, 4ଟା ବାଜିଗଲାଣି, ଓଳିଆ ଓଳି କରିବି ଘରଦ୍ୱାର। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ଦେଖେଇବି। ରଖୁଛି, ବାଏ।